ପରୀକ୍ଷା ନା କଣ କହୁଛ ବା?
ମାର୍ଚ୍ଚ କଲେକ୍ସନ। ପାର୍କ ଭଳିଆ ହେଇଛି ନା ଜାଗାଟା? ଦେଖୁନ, 12 ନମ୍ବର।
ଗାଳି ମାନେ କୁଚି କୁଚା କରୁଛି, କେମିତି ଭଙ୍ଗା ହୁଏ ନାହିଁ କର।
ମାର୍ଚ୍ଚ ମାସ ମାନେ ରାତି 8ଟାରେ ଟେନସନ।
ହଁ ବା।
ଗେଟ୍।
300।
ରେଟ୍ ଲେଖୁନି, 50 ଟଙ୍କା ରେଟ୍ ଲେଖୁନି।
ଚାରିଟା ପୋଲ ଟୋଟାଲ, ଚାରିଟା। ଏପଟେ କଳପଡ଼ା ଫିଡର, କଳପଡ଼ା ବ୍ରାଞ୍ଚଟା ଯୋଉ ଅଛି।
ମହାଦେବ, ସେ ଯୋଉ ବ୍ରାହ୍ମଣ ବୁଢାଟା ଆସିଥିଲା କୋଉ ଗାଁ?
ସାର୍ ଅଛନ୍ତି, ମୁଁ 2 ମିନିଟ୍ ପରେ କହ।
ନାଇଁ, ସେଥିପାଇଁ ନୁହଁ, ଯୋଉ ଏତେ ଟଙ୍କା ନା ବାକି ଅଛି, ଆମେ ଆଣୁଛୁ। କୋଉ ଭଳିଆ ଘର ଅଫସର ଜାଣନ୍ତୁ, ମାନେ ଜାଣିବା ଦରକାର ନା ସେମାନେ କୋଉ ଭଳିଆ ଘରୁ ଆଉଛି ପଇସା, କେତେ ଲୋକ କଷ୍ଟ।
ଲଳିତ ଭାଇ ଆମର କୋଳି ତୋଳୁଛନ୍ତି। ସୁଜିତ ବି ଆମର କୋଳି ଖାଉଛି। ପିଲା ଦୁଇଟା ଆମର କଲେକ୍ସନ କରୁଛନ୍ତି।
ବଡ଼ ବଡ଼ ପା।
କି କୁହୁଡ଼ି ବର୍ଷା ଦେଖନ୍ତୁ, କୁହୁଡ଼ି ବର୍ଷା, ସେଥିରେ ବି କଲେକ୍ସନ୍ ପାଇଁ ବାହାରିଲୁ। ଡ୍ୟୁଟି ଦିଗ ବର୍ଷୁଛି କୁହୁଡ଼ି। ମାର୍ଚ୍ଚ ମାସ କଲେକ୍ସନ୍ ପାଇଁ ଗାଡ଼ି ରେଡ଼ି ହେଇ ଚାଲିଲା ପୁରା ଶହେ ଶହେରେ ପୁରା। ଦେଖନ୍ତୁ ଆମର ତା ଭିତରେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି ଆମର 11 କେବିର। 11 କେବି କଲେକ୍ସନ୍ ଭିତରେ ବି ଚାଲିଛି 11 କେବି ସେଫ୍ଟିରେ। ଏପଟେ ବି ଡିସଚାର୍ଜର ପଡ଼ିଛି।
ବର୍ତ୍ତମାନ ଆମ କିରାଣୀ ବାବୁ କ୍ୟାସ୍ ଗଣା ଆଣି କାର୍ଯ୍ୟକ୍ରମ ଚାଲିଛି ମୋର। ମାର୍ଚ୍ଚ ମାସ ଟେନସନ୍।
ପିଲାମାନଙ୍କ ମୁହଁଟା ସବୁ ଶୁଖି ଯାଇଛି।
ପିଲା ଦେଖୁଛନ୍ତି, ଦେଖଣାହାରି। କ୍ୟାସ୍ ଗଣା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ହେଉଛି।
ତପନ ଭାଇ ଆସିଲେଣି, କିଛି କହିବେ?
ଆମ ରମା ବାବୁ ସେଠି ଗଳିକି ଅନେଇଛନ୍ତି। ତପନ ବାବୁ, ହାଏ।
ଭିତରେ ବି ସେଥିରେ ମେଣ୍ଟେନାନ୍ସ କାମ ବି ଚାଲୁଛି ଟିକେ ଟିକେ, ଯେତିକି ଦରକାର ପଡ଼ୁଛି ଅର୍ଜେଣ୍ଟ କାମ ବି ହେଉଛି। କଲେକ୍ସନ୍ ଭିତରେ ବି ମେଣ୍ଟେନାନ୍ସ କାମ।
ହଉ। କହୁଛୁ ଆଉ କେମିତି ଯିବି? କେତେ ଦିନ ଅଛି? ଗୋଠକୁ ତାହେଲେ ଆଇଛି ନା? ରହୁନୁ ମାସେ ଖଣ୍ଡେ।
କଲେଜ ପିନ୍ଧିକି ଫାଷ୍ଟ କୋଶ୍ଚିନ୍। ଆରେ କହିବ ଯେ।
ଆମେ ପିନ୍ଧିକି ଚଳିବୁ, ଜୋତା ପିନ୍ଧିକି।
ଲଳିତ ଛାଡ଼, ସେଟା ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ଯୋଉ
ସେ ସବୁ ଛାଡ଼ିଦବ, ହଁ।
ଭାତଟା ଛାଡ଼ି ନେଇ ଆ।
ଭାତ ଉଠେଇ ଦେଇଛି ଫଟୋ।
ଉଠେଇ ଦେଇଛୁ? ଆଉ ତାହେଲେ ମୋ ବେଟା ସବୁ କରିଦେଇଛି। ଆଉ
ବୋପାଲ, ନା ନା, ମୁଁ ଉଠେଇଛି ଯେ, ଏଇଟା ଆମର ଇଏ ହଉଛି। ତୁ ତୋର ଦେଖେଇ ଦଉଛୁ ଆଉ କରିବ କଣ? ତୁ ତ ପୁରା ଫାଷ୍ଟ ମାରୁଛୁ ତୁ ଗଲୁଆଟେ।
ଆଜି ମିଟିଂ ଥିବ, ମିଟିଂ ଅଛି, କହିବ ଏଇଆ ଆଉ ହୋଲି ଖେଳା। ଏଥର ଆଇଲୁ କଲେଜ ନ, ଏଇଠି 13ଟା ଲାଇନ୍ କାଟିଲୁ। 15।
ମାନେ ମାର୍ଚ୍ଚ ମାସରେ ନା କୋଉ ମାସରେ? ହଉ।
13ଟା ଲାଇନ୍ କାଟିଦେଲ ଏଠି?
ଏଇ କାଟିଲୁ, ସାଙ୍ଗେ ସାଙ୍ଗେ 50 ଲାଇନ୍। ସେଇ ଲାଇନ୍ କଟାଟା
ଇଫେକ୍ଟ ପକେଇଲା ପୁରା ଲୋକଙ୍କୁ।
ହଁ, ଯାଉନି ଅବାଗିଆ ହଉଥିବ।
ସେ ଇଏ କରିଛି, କ'ଣ କହିଲ?
ମାର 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 ମାର, ତାର ପୋଲ ଦେଖାଯାଉନି। ଏଇଟା ଗୋଟେ ଇଏ କରୁନ।
ଧରି ଠିଆ ହେଇଥା ଆଉ। କ'ଣ ଡେଞ୍ଜର?
ସେ କହିଲେ ଭାଇ ଟିଙ୍ଗା ଲୋକ।
କିଏ ତମେ?
ଆମେ କହୁଛୁ ଖତରା।
କାହାକୁ ତମକୁ କହିଲି ଟିଙ୍ଗା ଲୋକ?
ଭାଉଜ କହିଲେ।
କ'ଣ କହିଲେ? କ'ଣ ପାଇଁ?
ଟିଙ୍ଗା ଲୋକ।
କାଟିଦେବା, କାଟିଦେବା ଏଇଟା।
ପଇସା ଆମେ ନେଲୁ।
ଆଉ ଜଣେ ବୟସ୍କ ଲୋକ ସହିତ ଆମେ ବି କଥା ହେଇଥିଲୁ, ବୟସ୍କ ଲୋକ ସହିତ ଆମେ କଥା ହେଇଥିଲୁ, ବୟସ୍କ ଲୋକ ସହିତ ମୁଁ ନିଜେ କଥା ହେଇଥିଲି। ବାସ୍, ତୁ ତ ଆସିଥିଲୁ। ଏ ଜଣେ ବୟସ୍କ ଲୋକ।
ମାଇକ୍ ଆନାଉନ୍ସ ହେଲା, ଶୁଣ।
ମାଇକ୍ ଆନାଉନ୍ସ ହେଇଛି, ବିଲରେ ନୋଟିସ ବି ଅଛି, ୱିଥ୍ ନାଲି ନୋଟିସ ବି ଦେଇଛୁ। ଜଣେ ବୟସ୍କ ଲୋକ 90 ବର୍ଷର ଗୋଟେ ଗୁରୁଜନ ସହିତ ବି ଆମେ କଥା ହେଇଛୁ ଯେ ମାଉସୀ, ଆମେ ଆସିବ, ପୁଅକୁ କହିଥାବେ ପଇସା ରଖିଦେବେ। ବାସ୍, ଏଇଆ କଥା ହେଇଥିଲା। ବାସ୍, ଏଇଆ କଥା ହେଇଥିଲା ନା ଆଜ୍ଞା? ନା ମୁଁ କିଛି ଅଭଦ୍ରାମି କରିଛି, କଣ କରିଛି?
କହିଲେ
ମୁଁ କହିଲି ଲାଇନ ନହେଲେ କଟିବ, ଲାଇନ ନହେଲେ କଟିବ ସାର୍।
କାଟିଦେବୁ ତୁ।
ଲାଇନ କଟିବ।
ସାର୍ କଣ ଖୋଜୁଛନ୍ତି ସେପଟେ?
ମୁଁ ତ ଯିବି ନାହିଁ, ଖୋଜିବି କଣ? ମୁଁ ଆଜି ଏଇଠି ବସିଲି।
ତମକୁ
କଣ ସେ ଭିଡ଼ିଓ ଛାଡ଼ି ସାରିଲାଣି, ଦେଖିବୁ ନା? କାଟିଦବ ଭିଡ଼ିଓ ଛାଡ଼ି।
କେତେ ଅଛି ଦେଖୁନ।
ନାଇଁ ନାଇଁ ନାଇଁ, କଟୁନି, ଅଛି। ଆଙ୍କର
ମୁଣ୍ଡରେ ଓଢ଼ଣା ଟିକେ ରୁହ ପୁରା କିଛି।
କାହିଁକିନା ଆଙ୍କର ଚ୍ୟାନେଲଟା ହେଲାଣି, ଦେଖିଲେ ମୋର ବି ହାଇଲାଇଟ୍ ହେଇଯିବ।
ଟିକଟକ୍ କରୁଥିଲା ବା ସେଗୁଡ଼ା ଦୋଦୋ।
ଝିଅ, କାଟେ।
ଆମର ଦେଇ ଦେଇଛ।
ଦେଇଦଉଛି। ଏଇଟା ଆମର ତମ ଜେଇ କହିକିରି ଗଲେ ସିଫ୍ଟ କରିବେ ବୋଲି, ଗଲେ କୁଆଡେ?
ହୁଁ, ମାର୍ଚ୍ଚ ମାସ, ଆଉ କଣ କରିବୁ ଆମେ ତ ଏ ଧନ୍ଦା କଲା ବେଳକୁ।
ଆମ ମିଟରଟା ଟିକେ ଦାଣ୍ଡକୁ ସିଫ୍ଟ କରିଦିଅ।
6 ମାସ ହେଲାଣି।
ହବ, 6 ମାସ ହେଲାଣି ଯେ, ଆଉ କଣ କରିବ ମାର୍ଚ୍ଚ ମାସକୁ ଆଉ ଏଇଖା। ନାଇଁ ନାଇଁ ନାଇଁ, ମନେ ପକେଇଛନ୍ତି, ମନେ ପକେଇଛନ୍ତି, ମନେ ପକେଇଛନ୍ତି।
ଆମର ଯୋଉ ରିବେଟ୍।
ମାଛ ତରକାରୀ ଚାଲିଛି। ଭିଗା ଟିକେ ହସ ଟିକେ। ଗୋଟେ ଏତେ ବଡ଼ ଜଣ, ଗୋଟେ ମେନ୍ ଲୋକଟା ତମେ, ଆମର ମେନ୍ ଲୋକଟା, ମେନ୍ ଲୋକଟା ଆମର ନା। ବିକଳାଇ ଯୋଗୁ ବୟସଟା ବଞ୍ଚିଛି।
ଆମେ ଆଉ ଚା ପିଇବୁ ନାହିଁ।
ତମେ କଣ ଚା ପିଇବ? ତମେ କ୍ଷୀର ପିଇବା ଲୋକ। ପୁରା ମାର୍ଚ୍ଚ ମାସ ଧୁଆନ୍ଧାର କଲେକ୍ସନ କରୁଛନ୍ତି ନା? ଟିକେ ହାତ ଫାତ ଦେଖେଇ ଦିଅ ଟିକେ। ଆଁ ସାହୁ ଭାଇ ପୁରା।
ଖାତା ଦେଖେଇଲେ।
ଓ ସାହୁ ଭାଇ, ଆଉ ସାହୁ ଭାଇ ପୁରା ପତ୍ର ଦେଖେଇଦେଲା। କୁଆଡ଼େ ଯିବେ ଆଉ? ଆଁ? ହଁ, ସିଏ ତ ନା ଚାଲିଛି। ମୋ ଭାଇ ଝଡ଼ିଗଲାଣି ବେ, ଭାଇ ଝଡ଼ିଗଲାଣି ମୋର। ମାର୍ଚ୍ଚ ଟେନସନ ଝଡ଼ିଗଲାଣି ନା, ମୁଁ ଜାଣିଛି, କହିଛି ପା।
ଆଉ ଆମ ଉପାୟ ନାହିଁ ନା, ହାତ ଥୋଡ଼ା।
ପୁରା ମାର୍ଚ୍ଚ କଲେକ୍ସନ ନା ନାଦି କହୁଛି ତମର ନା?
କଟା ସରିଲାଣି, ଏଇ କଥାଟା ଆଗରୁ କହିଥିଲା ଆମେ ଆଗରୁ।
କଷ୍ଟ ହଉନି? ଆଉ ଦେହ ପା କଷ୍ଟ ଲାଗୁନି?
ଦର୍ଜ ଲାଗୁନି?
ମୋ ଭାଇମାନେ କେତେ କଷ୍ଟ କରୁଛନ୍ତି।
ପଇସା 4ଟା ବେଳେ ଆସି ଦଉନାହାନ୍ତି।
ଦେଖିଲ?
ଯୋଡ଼ି ଯୋଡ଼ି ଦଉ।
ମାନେ ଝାଳ ନାଳ ପୁରା ମାନେ ବାହାରିକି କେତେ କଷ୍ଟ କହିଲ, ଏତେ କଷ୍ଟ କରି ଚାକିରି।